ଜଗନ୍ନାଥ, ମହାଲକ୍ଷ୍ମୀ କିଚେନ୍‌କେ ଆପଣମାନଙ୍କୁ ସ୍ୱାଗତ। ଆଜି ରେସିପିରେ ବନେଇବା, କିଚେନ୍‌କି ଯିବା। ଆଜି ରେସିପିରେ ବିନା ଓଭାନ୍, ବିନା ଏଗ୍, ବିନା କ୍ରିମ୍, ବିନା ମଇଦା ଲେକିନ୍ ଆଜି କେକ୍ ବନେଇବା ପାଇଁ ଯାଉଛି। ଆଉ ବହୁତ ଟେଷ୍ଟି ଆଣ୍ଡ ସଫ୍ଟ ମଧ୍ୟ। ଆଉ ପିଲାମାନେ ବି କେକ୍ ଖାଇବା ପାଇଁ, ସେ କେକ୍ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ଚାଲନ୍ତୁ ତାହେଲେ ଏଥର ବନେଇବା, କିଚେନ୍‌କି ଯିବା, ଚାଲନ୍ତୁ। ଦେଖନ୍ତୁ, କେକ୍ ପାଇଁକା ମୁଁ ନେଇଯାଇଛି ଗୋଟେ ପ୍ୟାକେଟ୍ ପୁରା ଓରିଓ ବିସ୍କେଟ୍। ଓରିଓ ବିସ୍କେଟ୍ରେ କେକ୍ଟା ବହୁତ ବଢ଼ିଆ। ଆପଣ ହାପି ହାପି ବି ନେଇପାରିବେ। ମୁଁ ଗୋଟେ ଥର ବି କେକ୍ ଆପଣଙ୍କୁ ଦେଖେଇଥିଲି ହାପି ହାପି ବିସ୍କେଟ୍ରେ, ଆଜି ଓରିଓରେ କରୁଛି। ଆଉ ବିନା କ୍ରିମ୍ ବି ୟୁଜ୍ କରିବିନି, ସେଥିପାଇଁକା କ'ଣ କରୁଛି ଆପଣ ଦେଖନ୍ତୁ। ଏଥିରେ ତ କ୍ରିମ୍ ଅଛି। ଓରିଓ ବିସ୍କେଟ୍ର ଫାଇଦା ହେଉଛି ଏଇଟା, ଏକରେ ଡିପ୍ ରହୁଛି ଆଉ ବିସ୍କେଟ୍ର ବି ଟେଷ୍ଟ ବହୁତ ବଢ଼ିଆ। ଆଉ ଏ କ୍ରିମ୍ ଗୁଡ଼ାକ ମୁଁ ଅଲଗା ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ସବୁ ବିସ୍କେଟ୍ ଖୋଲିକି ତା'ର ସବୁ କ୍ରିମ୍ ଗୁଡ଼ା କାଢ଼ି ନେଉଛି। ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ ମୁଁ କ୍ରିମ୍କୁ କ'ଣ ୟୁଜ୍ କରୁଛି, କେମିତି ୟୁଜ୍ କରୁଛି ଆଉ କ୍ରିମ୍ରେ କେଉଁ କାମରେ ମୁଁ ଲଗାଉଛି। ଏମିତି ସବୁ ବିସ୍କେଟ୍ ଗୁଡ଼ାକ କାଢ଼ି ନେଇଯିବା। ବିସ୍କେଟ୍ରେ କେକ୍ କରିବାକୁ ବହୁତ ବଢ଼ିଆ ସହଜ ଆଉ ପିଲାମାନଙ୍କୁ ବି ବହୁତ ଟେଷ୍ଟ ଲାଗେ। ପିଲାମାନେ କ'ଣ, ବଡ଼ମାନେ ବି ଖାଇବାକୁ ବି ଭଲ ପାଆନ୍ତି ଆଉ ତା'ର ଟେଷ୍ଟ ବହୁତ ବଢ଼ିଆ। ମୁଁ କ୍ରିମ୍ ତକ ସବୁ ରଖି ନେଉଛି ଆଉ ବିସ୍କେଟ୍ଟାକୁ ଆମେ ଗୁଣ୍ଡ କରି ନେବା। ଏଠି ଦେଖନ୍ତୁ, ମୁଁ ସବୁତକ ବିସ୍କେଟ୍ ନେଇଯାଇଛି। ଏବେ ବିସ୍କେଟ୍ ଗୁଡ଼ାକ ଗୋଟେ ଗ୍ରାଇଣ୍ଡର କପ୍ରେ ସବୁ ଭାଙ୍ଗିକି ନେଇଯିବା। ଭାଙ୍ଗିକି ନେଇକି ତାକୁ ସବୁକୁ ଗୁଣ୍ଡ କରିନେବା। ମୁଁ ଏଇଟା ଗୁଣ୍ଡ କରି ନେଇଛି, ଦରଦର ଗୁଣ୍ଡ ହେଇଯାଇଛି। ତା ଦେହରେ ମୁଁ ହାଫ୍ କପ୍ ଖଣ୍ଡେ ଅମୁଲ ନେଇଯାଉଛି ଆଉ ଗୋଟେ କପ୍ କ୍ଷୀର ନେଉଛି। ତାପରେ ଗ୍ରାଇଣ୍ଡିଙ୍ଗ କରିକି ଦେଖିବା କେତେ କ୍ଷୀର ଖାଇବ, ସେଇ ଅନୁସାରେ ଆମେ ବ୍ୟାଟରକୁ ନେଇକି କରିବା। ଦେଖନ୍ତୁ, ମୁଁ ଗୋଟେ କପ୍ କ୍ଷୀର ଦେଇଥିଲି, ବ୍ୟାଟରଟା ଠିକ୍ ଏଇଭଳିଆ ରହିଛି, ଆଉ କିଛି ଦରକାର ନାହିଁ। ଏପଟେ ମୁଁ ଡିସ୍ ବସେଇ ନେଇଛି। ଡିସ୍ରେ କିନା ମୁଁ ଲୁଣ ରଖିଥାଏ ସଦାବେଳେ, କେକ୍ କରିକି ମୋର ଲୁଣ ସଦାବେଳେ ଷ୍ଟକ୍ ଥାଏ। ଲୁଣଟାକୁ ଦେଇଦେଉଛି ପ୍ରି ହିଟ୍ କରିବା ପାଇଁକା। ଲୁଣଟାକୁ ଛାଡ଼ିଦେବା। ତାପରେ ଏପଟେ ପ୍ରି ହିଟ୍ କରିବାକୁ ଛାଡ଼ି ଦେଇକି ସେପଟେ ଆମର କେକ୍ଟାକୁ ରେଡ଼ି କରିବା। ଯେହେତୁ ବ୍ୟାଟର ବନିଯାଇଛି, ତା ପାଇଁକା କେକ୍ ଟିନ୍ରେ ଅଏଲ୍ ମାରିକି ରେଡ଼ି କରିନେବା। ମୁଁ ଏଠି କେକ୍ ଟିନ୍ରେ ଅଏଲ୍ ମାରି ନେଉଛି, କିଛି ମଇଦା ପାଉଡ଼ର ପକାଇ ନେଉଛି, ଯେଉଁଟାକି କେକ୍ଟା ଆମର ବଢ଼ିଆ ଭାବେ ଛାଡ଼ିଯିବ। ତାପରେ ଏଠି ଦେଖନ୍ତୁ, ମୁଁ ପୁଣି ମାରିଗୋଲ୍ଡର ଗୋଟେ ପ୍ୟାକେଟ୍ ନେଇଛି, କାହିଁକିନା ମୁଁ ଡବଲ୍ ଲେୟାର୍ କରି କରିବାର ଅଛି, ସେଥିପାଇଁକା ମାରିଗୋଲ୍ଡ ବିସ୍କେଟ୍କୁ ଗୋଟେ ପ୍ୟାକେଟ୍ ପୁରା ନେଇଯାଇଛି, ଯେଉଁଟାକି ଫ୍ୟାମିଲି ପ୍ୟାକ୍ରେ ଆସେ। ଫ୍ୟାମିଲି ପ୍ୟାକ୍ରୁ ମୁଁ ଗୋଟେ ପ୍ୟାକେଟ୍ କାଢ଼ି ନେଇଛି। ଫ୍ୟାମିଲି ପ୍ୟାକ୍ରେ ଆସିଯାଏ ମିନିମମ୍ 4ରୁ 5ଟା ପ୍ୟାକ୍ ଥାଏ, ତା ଭିତରେ ସିଲଭର ଫଏଲ୍ରେ ଥାଏ। ମୁଁ ଗୋଟେ ସିଲଭର ଫଏଲ୍ ବାଲା ନେଇଛି। ବିସ୍କେଟ୍ ଗୁଡ଼ା ଏମିତି ଭାଙ୍ଗିକି ତାକୁ ମଧ୍ୟ ସେଇଭଳିଆ ଗୁଣ୍ଡ କରିନେବା। ଗୁଣ୍ଡ କରିଦେଇକି ଅମୁଲ ସେମିତି ମୁଁ ହାଫ୍ କପ୍ ଖଣ୍ଡେ ଅମୁଲ ପାଉଡ଼ର ଦେଇଦେଉଛି ଆଉ ତା ସହିତ ଗୋଟେ କପ୍ କ୍ଷୀର ଦେଇଦେଉଛି। ଅମୁଲ ପକାଇଲେ ଅମୁଲ ଆଉ କ୍ଷୀରର ଫ୍ଲେଭର୍ ମିଶିଗଲେ ତା'ର ଟେଷ୍ଟ ଆହୁରି ଦ୍ୱିଗୁଣା ବଢ଼ିଯାଏ, କେକ୍ ପାଇଁକା ବହୁତ ଟେଷ୍ଟ ଲାଗେ। ଏଇଟା ବି ଗୋଟେ ବ୍ୟାଟର୍ ବନେଇକି ମୁଁ ରଖିଦେଲି। ତାପରେ ଏପଟେ ମୁଁ ତାକୁ ଫୁଲିବା ପାଇଁକା ଆମର କିଛି ୟୁଜ୍ ହେଇନଥିଲା, ମୁଁ ବେକିଂ ପାଉଡ଼ର ଯେଉଁଟାକି ମିଠା ସୋଡ଼ା, ସେଇଟାକୁ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ ବୁଲେଇ ଦେଉଛି। ତାପରେ ଏଠି ମୁଁ ବଟର୍ ପେପର୍ ଦେଇଦେଉଛି। ବଟର୍ ପେପରରେ ଅଏଲ୍ ମାରିଲେ ଚଳିବ, ନ ମାରିଲେ ଚଳିବ। ମୁଁ କିନ୍ତୁ ଅଏଲ୍ ଟିକେ ମାରିଦେଉଛି ସହଜରେ ଶୀଘ୍ର ଛାଡ଼ିଯିବା ପାଇଁକା। ତାପରେ ଆମର ଯେଉଁଟା ଚକୋଲେଟ୍ ବିସ୍କେଟ୍ ଯେଉଁଟା ଥିଲା, ସେଇଟା ଫାଷ୍ଟ ଗୋଟେ ଅଳ୍ପ ଢାଳିକି ଏଇଟାକୁ ମୁଁ ବସେଇ ନେଉଛି, ଯେଉଁଟାକି ପ୍ରିହିଟ୍ ହେଇ ଆମକୁ ଛାଡ଼ି ଦେଇଛେ। ତାକୁ ଗୋଟେ ଡିପ୍ କରି ନେବା। ପ୍ରିହିଟ୍ କରିବାକୁ ଆମେ ଡେକ୍ଚି ଛାଡ଼ିଛେ, ସେଇଟା ଅଲରେଡ଼ି ଗରମ ହେଇଗଲାଣି। ତା ଭିତରେ ଗୋଟେ ମୁଁ ବେସ୍ ଦେଇଦେଇଛି। ତାପରେ ଏଇଟାକୁ ଆମର ଛାଡ଼ିଦେବା। ଆକୁ ମିନିମମ୍ 10 ମିନିଟ୍ ପାଇଁକା ଛାଡ଼ିବା। 10 ମିନିଟ୍ ପରେ ତାକୁ ଦେଖିବା, ଉପର ଲେୟାରଟା ଟିକେ ଫୁଲି ଆସିଲା ପରେ ଆମର ଯେଉଁ ଏଇ ବ୍ୟାଟରଟା ରଖିଛେ, ଆ ଦେହରେ ମଧ୍ୟ ସେମିତି ବେକିଂ ପାଉଡ଼ର ଗୋଟେ ଚାମଚ ଦେଇକି ଅଳ୍ପ ଟିକେ କ୍ଷୀର ଦେଇକି ତାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ ପୁଣି ବୁଲେଇ ଦେବା। ବୁଲେଇ ଦେଲେ ବ୍ୟାଟରଟା ପୁରା ମିଶିଯିବ। ଦେଖନ୍ତୁ, ବ୍ୟାଟରଟା ବଢ଼ିଆ ଭାବେ ହେଇଗଲା।
ଲେୟାର ଦେବା ପାଇଁକା ଏପଟେ କେକ୍ ବସିଥିବ, ସେଇଟା ହେଇ ମାନେ ଅଧା ହେଇ ଆସିଥିବ, ତା ଉପରେ ଏଇଟାକୁ ଲେୟାର ଦେଇଦେବେ, ଯେଉଁଠିକି ତାର ଫ୍ଲେଭର୍ ଗୋଟେ ରହିବ, ଆର ଫ୍ଲେଭର୍ ଗୋଟେ ରହିବ, ଆଉ ଖାଇବା ପାଇଁ ମଧ୍ୟ ବହୁତ। ଆକୁ ମଧ୍ୟ 10 ମିନିଟ୍ ପାଇଁକା ଛାଡ଼ିଦେବା। ତାପରେ ପୁଣି ସେଇଟାକୁ ଦେଖିବା, ସେଇଟା ଟିକେ ହେଇ ଆସିଲା ବେଳକୁ ଆଉ ବାକି ଯେଉଁ ଚକୋଲେଟ୍ ବ୍ୟାଟର୍ ଥାଏ ତାକୁ ଲାଷ୍ଟକୁ ପୁରା ଦେଇଦେବା। ଆମର ଏଟା 3 ଲେୟାରରେ ଚକୋଲେଟ କେକ ହେଇଯାଉଛି, ଆଉ ଖାଇବା ପାଇଁ ମଧ୍ୟ ସଫ୍ଟ ଯେମିତି, ଖାଇବା ପାଇଁ ଟେଷ୍ଟ ମଧ୍ୟ ସେମିତି, ଆଉ ପିଲାମାନେ ତ ବହୁତ ଭଲ ପାଇବେ ଏମିତି କେକ୍ କଲେ। ଏବେ ସବୁତକ ମୁଁ ଦେଇଦେଲି। ମିନିମମ୍ 20 ମିନିଟ୍ ଖଣ୍ଡେ ପଳେଇଲାଣି କେକ୍ ହେବାରେ। ଆଉ ଆମର ଛାଡ଼ିଦେବା ଆଉ 20 ମିନିଟ୍ ଖଣ୍ଡେ, 20ରୁ 25 ମିନିଟ୍। ଏବେ ଡିପ୍ କରିକି ଦେଖିବା, କେକ୍ ଆମର ରେଡ଼ି ହେଇଗଲାଣି। ଏଥର କେକ୍ଟାକୁ ଥଣ୍ଡା କରିବା ପାଇଁ କାଢ଼ିଦେବା। କେକ୍ ଥଣ୍ଡା ହେଇଗଲେ ତାକୁ ଆମର ଜଷ୍ଟ ଅଳ୍ପ, ମାନେ ଅଳ୍ପ ଟିକେ ଗରମ ଥିବ, ପୁରା ଗରମ ନଥିବ, ଅଳ୍ପ ଟିକେ ଗରମ ଥିବ, ସାଇଡ଼୍ ଛାଡ଼ିଛି ଇଏ, ଆଉ ଖାଲି ଟିକେ ଛୁରୀ ମାରି ଦେଇକି ତାକୁ ଡିମୋଲ୍ଡ କରିଦେବା। ଅଳ୍ପ ଅଳ୍ପ ଗରମ ଥିବ, ତାର ପେପରଟା କାଢ଼ି ନେବା, ବଟର ପେପରଟା ଯେଉଁ ଦେଇଛି ତାକୁ କାଢ଼ି ନେବା। ବହୁତ ସଫ୍ଟ ହେଇଛି, ଅଳ୍ପ ଗରମ ଅଛି, ଆଉ ଟିକେ ବି କାଢ଼ିକି ଟିକେ ଥଣ୍ଡା କରିବାକୁ ଛାଡ଼ିଦେବା। ଦେଖନ୍ତୁ ବାମ୍ଫ ବାହାରୁଛି। ଗରମ ଥାଇକି ମୁଁ କାହିଁ କହିଲି ଆପଣମାନେ ଦେଖନ୍ତୁ ଆଗକୁ। ଏଇଠି ଦେଖନ୍ତୁ, ଯେଉଁ କ୍ରିମ୍ଟା ରଖିଥିଲି ମୁଁ କ୍ରିମ୍ କି ଫେଣ୍ଟୁନି, ସେମିତି ତାର ରାଉଣ୍ଡ ପିସ୍ ତାକୁ ମୁଁ ଫ୍ରିଜରେ ରଖିଥିଲି, ତାକୁ କାଢ଼ି ଆଣିକି ଅଳ୍ପ ଲାଇଟ୍ ଗରମ ଥିବା ଅବସ୍ଥାରେ କ୍ରିମ୍ଟାକୁ ଲଗେଇଦେଲେ ସେଇଟା ସେଟ୍ ନେଇଯାଏ। କ୍ରିମ୍ ହାର୍ଡ଼ ହେଇକି ଅଛି, ଭାଙ୍ଗି ଯାଉଛି, କିନ୍ତୁ ଥୋଇଲା ପରେ ସଫ୍ଟ ହେଇଯାଉଛି, କାହିଁକିନା ଯେହେତୁ ଗରମ ବାଜିଲା ମାନେ ସେଇଟା ମେଲ୍ଟ କରୁଛି, ଆଉ ତା ଦେହରେ ମଧ୍ୟ ପୁରା ମିଶିଯିବ, ଯେଉଁଟାକି ଆମ କ୍ରିମ୍ଟାକୁ ନେସିବାକୁ ବି ପଡ଼ିବନି। ଦେଖିଲେ ହାତରେ ମାନେ ମେଲ୍ଟ ହେଇଛି, ହାତ ମାରିଦେଲେ ସେଇଟା ପଳେଇ ଆସୁଛି। ଏମିତି ସବୁତକ କ୍ରିମ୍ ଆମେ କେକ୍ ଉପରେ ସଜେଇ ନେବା, ଯେଉଁଟାକି ଆମକୁ କ୍ରିମ୍ ତିଆରି କରିବାକୁ ବି ପଡ଼ିବନି, ସେଇ ବିସ୍କୁଟ୍ର କ୍ରିମ୍ ସେଇଥିରେ ହିଁ ଲାଗିଲା, ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଏମିତି ମୁଁ ସବୁ ସଜେଇ ନେଉଛି, ଯେତେ ସବୁ ରାଉଣ୍ଡ ପିସ୍ କରିକି ରଖିଛି ସବୁ ବିସ୍କେଟ୍ରୁ କାଢ଼ିକି। ମେଲ୍ଟ ହେଉଛି କ୍ରିମ୍, କାହିଁକିନା ଯେହେତୁ ଗରମ ବାଜୁଛି ମେଲ୍ଟ ହେଉଛି। ଏମିତି ସବୁତକ ସଜେଇ ନେବା, ଯେତେ କ୍ରିମ୍ ଅଛି ସଜେଇ ନେବା। ତାପରେ କିଛି ଓରିଓ ବିସ୍କେଟ୍ ମୁଁ ରଖିଛି, ତା ଉପରେ କିଛି ଗୁଣ୍ଡ ଗୁଣ୍ଡ କରି ପକାଇ ଦେଉଛି, ଯେଉଁଟାକି କେକ୍ର ଡେକୋରେଟ୍ ବଢ଼େଇବ, ତା ସହିତ ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଏମିତି କରିକି ଆପଣମାନେ ସଜାନ୍ତୁ, ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ ପିଲାମାନେ ବହୁତ ଖୁସି ହେବେ। ଆଉ ପିଲାମାନେ ତ ଖାସ କରିକି ଓରିଓ ବିସ୍କେଟ୍ ତ ବହୁତ ଭଲ ପାଆନ୍ତି, ଯେଉଁଥିରେ ଚକୋଲେଟ୍ ଥିବ ସେମାନଙ୍କୁ ତ ଆହୁରି ବହୁତ ବଢ଼ିଆ। ଚକୋଲେଟ କେକ ତ ସେମାନଙ୍କର ବହୁତ ଫେଭରାଇଟ୍, ଆଉ ତେଣୁ କରିକି ମୁଁ ସେଥିପାଇଁକା ବନେଇଛି ଆଜି ଚକୋଲେଟ କେକ ଗୋଟେ, ଯେଉଁଟାକି ବିନା ମଇଦା, ବିନା ଏଗ୍, ବିନା କ୍ରିମ୍, ସେଇ ବିସ୍କୁଟରେ ହିଁ କେକ୍ ବନିଯାଇଛି ମୋର। ଏଥର ଏଇଟା ପକେଇଦେଲି, ଆଉ କିଛି ସିଲଭର ବଲ୍ସ ସ୍ପ୍ରିଙ୍କଲ୍ କରିଦେଇଛି, ଯେଉଁଟାକି ଆଉ ଟିକେ ଡେକୋରେଟ୍ ପାଇଁ ସୁନ୍ଦର ଦେଖାଯିବ। ବହୁତ ବଢ଼ିଆ ଦେଖାଯାଉଛି କେକ୍ ମଧ୍ୟ ବହୁତ ସଫ୍ଟ ହେଇଛି। ଆପଣଙ୍କୁ କାଟିକି ମଧ୍ୟ ଗୋଟେ ପିସ୍ ମୁଁ କେକ୍ ଦେଖେଇ ନେଉଛି। ଦେଖନ୍ତୁ, ଗୋଟେ ପିସ୍ କେକ୍ କାଟିଛି, ଭିତର ଲେୟାର, ଉପରେ ତଳେ ଚକୋଲେଟ୍, ଉପରେ ଚକୋଲେଟ୍, ମଝିରେ ରହିଛି ତାର ଇଏ ବିସ୍କେଟଟା, ଯେଉଁଟାକି ଡବଲ୍ ଲେୟାର ଟ୍ରିପଲ୍ ଲେୟାର ହେଇଯାଇଛି। ସଫ୍ଟ ଯେମିତି ହେଇଛି, ବହୁତ ବଢ଼ିଆ ବି ଦେଖାଯାଉଛି।
ଦେଖିଲେ କେତେ ବଢ଼ିଆ ଭାବେ କେକ୍ଟେ ବନିଗଲା। ପିଲାମାନଙ୍କ ପାଇଁକା ଇନଷ୍ଟାଣ୍ଟ ସାଙ୍ଗେ ସାଙ୍ଗେ ଗୋଟେ କେକ୍ ବନେଇବାକୁ ହେଲେ ଏମିତି କରିଦେବେ, ପିଲାମାନେ ଖୁସିରେ ଖାଇଦେବେ, କୌଣସି ମଇଦା ଫଇଦା ବି ଦରକାର ନାହିଁ। ମୁଁ କେବଳ ଏଥିରେ ବେକିଂ ପାଉଡ଼ର ହିଁ ୟୁଜ୍ କଲି। ଆପଣ ଇନୋ ଯଦି ୟୁଜ୍ କରିବେ ଆହୁରି ବେଟର୍ ହେବ। ଇନୋ ଯେହେତୁ ନଥିଲା ମୁଁ ଇନୋ ୟୁଜ୍ କରିନି, ମୁଁ ବେକିଂ ପାଉଡ଼ର ହିଁ ମୋର ହେଇଗଲା। ତେଣୁକରି ବହୁତ ଟେଷ୍ଟି ହେଲା, ବିନା କ୍ରିମ୍ରେ, ମାନେ ଯେଉଁ ଜିନିଷ ଥିଲା ସେଇ ଜିନିଷକୁ ଆଡ଼୍ କରିକି ହିଁ ମୁଁ କରିଦେଲି। କେମିତି ହେଇଛି ଦେଖିକି ଆପଣମାନେ ପସନ୍ଦ କରିବେ। ଯଦି ପସନ୍ଦ ହେଇଛି ତାହେଲେ ଲାଇକ୍ ଗୋଟେ ନିଶ୍ଚିନ୍ତ କରନ୍ତୁ। ମୁଁ ଆଉ କିଛି କହିବିନି, ତାହେଲେ ନେକ୍ସଟ ଭିଡ଼ିଓ ପାଇଁକା ଯିବା। ଜୟ ଜଗନ୍ନାଥ।